ସେ ଆଜି ଆରମ୍ଭ କଲେ ରଘୁବଂଶ। ସାର୍ମାନଙ୍କର ଅନୁରୋଧ, ନିଜ ବିଷୟ ନିଜେ କରି, କିନ୍ତୁ ମୁଁ ତାଙ୍କ ବିଷୟ ଭିତରେ ଟିକିଏ ସମାଲୋଚନା କରିବି। ଦ୍ୱିତୀୟ ପାହାଡ଼ା ମୋ ଗାୟକମାନେ ଜାଣିଛନ୍ତି, ପ୍ରଥମ ଥାକର ଗାୟକ ଯାହା ଆଲୋଚନା କରନ୍ତି, ମାଲ ଦ୍ୱିତୀୟ ଗାୟକ ଦ୍ୱିତୀୟ ପାହାଡ଼ରେ ଆସିଲେ ସମାଲୋଚନା କରନ୍ତି, ଆଉ ଆପଣମାନେ ବିଦଗ୍ଧ ପଣ୍ଡିତ ମାନେ ବସି କରନ୍ତି ପର୍ଯ୍ୟାଲୋଚନା। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ପରେ ଶେଷରେ ଫଳାଫଳ ଜଣା ପଡ଼େ, ନମ୍ବର ଦିଆଯାଏ, କୋଉ ପୁଅଟା ଫେଲ ହେଲା, କୋଉ ପୁଅଟା ପାସ୍ କଲା। ବାଦପାଲା ସରିନି, ମହାଭାରତ ସରିନି, ମରି ନାହିଁ ସେ ମାନି ଦୁର୍ଯ୍ୟୋଧନ ମହାଗର୍ବୀ। ଦୁର୍ଯ୍ୟୋଧନ ନ ମଲେ କଣ ଯୁଦ୍ଧ ସରିବ?
ଦୁର୍ଯ୍ୟୋଧନ ବର୍ତ୍ତମାନ ବ୍ୟାସ ସରୋବରରେ ବିଶ୍ରାମ କରିଛନ୍ତି।
ବାह ବାह ବାହ ବାହ! ହେ ସଜ୍ଜନ, ରଘୁବଂଶ ଆରମ୍ଭ କଲେ। କାବ୍ୟ ଆରମ୍ଭ କରିବାର ଆଜ୍ଞା ଉପକ୍ରମ କାହିଁ? ଆପଣମାନେ ଶୁଣିଲେ ମହାକାବ୍ୟ ରଘୁବଂଶ ଆରମ୍ଭ କରିବାର ଉପକ୍ରମ ଆପଣମାନେ ଶୁଣିଲେ କି? ଶୁଣନ୍ତୁ। ରଘୁ କୁମାର ଭାରବ ନୈଷଧ ମାଘମେବ ଚ ଖଣ୍ଡ କାବ୍ୟ ମହା ଷଟ କାବ୍ୟ ପ୍ରଚରାୟତେ।
କହିକି ଯାଇଛନ୍ତି, ତାଙ୍କ ବିଷୟ ଯଦି ସମାଲୋଚନା କରିବ, କାଲିକି ଆମକୁ କୁକୁର ମାଙ୍କଡ଼ ପରି କହିବେ।
ମଣିଷକୁ ତ ଏମିତି କହନ୍ତି ଆଉ।
କହିକି ଯାଇଛନ୍ତି, କାଲି କହିବେ।
ଆରେ ତତେ ଯଦି ହଁ।
ଗଣ ରଘୁ
ଏକ।
ରଘୁବଂଶ, କୁମାର କୁମାର ସମ୍ଭବ, ଭାରବୀ ନୈଷଧ,
ଦୁଇ।
ଚାରି।
ରଘୁ କୁମାର ଭାରବ ନୈଷଧ ମାଘ।
ପାଞ୍ଚ।
ବାପା, ଖଣ୍ଡ କାବ୍ୟ ହଉଛି ମେଘଦୂତ, ଇଏ ହେଲା ଷଟ କାବ୍ୟ ପ୍ରଚରାୟତେ।
ହଁ ହଁ ହଁ।
କାବ୍ୟ କଲେ ପୁରା ଶ୍ଲୋକ ଦୁଲୁ ଦୁଲୁ କମ୍ପୁଥିବ, ବୋମା ଫୁଟିଲା ଭଳି ଜଣା ପଡୁଥିବ। କୋଉଠି ତମେ କେତେଟା ଶ୍ଲୋକ ଗାଇଲ ହୋ? ମୁଁ ଶୁଣୁଥିଲି ରଘୁବଂଶ ଆରମ୍ଭ କଲ ଦିଲୀପ ଗୋସାରଣ। ମୁଁ ସେଇ ଦିଲୀପ ପୁତ୍ର ରଘୁ ଠାରୁ ରଘୁବଂଶ କାହିଁକି ହେଲା ସେଇଠୁ ଆରମ୍ଭ କରିବି।
ଏଇଟା ପ୍ରଶ୍ନ ରହିଛି, ରଘୁ କାହିଁକି?
ବାସ୍, ମୁଁ ଶୁଣିଛି, ଜାଣିଛି ସେଇ ରଘୁ କାହିଁକି ହେଲା, ସେଇଠୁ ରଘୁବଂଶ ମୁଁ ଠିକ ବାଟକୁ ନେବି, ବ୍ୟସ୍ତ ହବାର ନାହିଁ। ବାପା, ବରମୁଣ୍ଡା 10 ରାତିରେ ଆଗ 4ଟା ରାତି ହେଲା ଖାଲି କାବ୍ୟ, ଆଉ 4ଟା ରାତି ହେଲା ସାହିତ୍ୟ, ଆଉ 2ଟି ରାତି ଜଗନ୍ନାଥ ସଂସ୍କୃତି।
ହଁ, ପ୍ରଥମ ଦିନ
ଆଜ୍ଞା, ହଉ ହଉ, କାଲି ହବ, ଠିକ ଅଛି। ରାମ ସରକାର ବି ସେଇଆ କହିଛନ୍ତି, ରାମ ବାବୁ କହିଛନ୍ତି ଟିକେ ଜଗନ୍ନାଥ ସଂସ୍କୃତି ହବ, ଛତିଆ ବଟର କାହାଣୀ ହବ, ପଞ୍ଚସଖାଙ୍କର କଥା ଆସିବ।
ହଁ, ଶେଷ। ହଁ, ଉଚ୍ଚାପଣ ରଜନୀ ଜଗନ୍ନାଥ ସଂସ୍କୃତି।
ବାସ୍ ବାସ୍ ଆଜ୍ଞା, ସବୁ ଜିନିଷ ହବ, ବ୍ୟସ୍ତ ହବାର ନାହିଁ। ତାହେଲେ ଏ ରଘୁବଂଶ ଲେଖିବା ପାଇଁ କବି କିଏ? ଷଟକାବ୍ୟର କବି କିଏ ସେ? ଆଉ ତାଙ୍କର ସୌଷ୍ଠବତା କୁମାର ସମ୍ଭବ କିପରି ହେଲା, କେଉଁ କବିମାନଙ୍କର କଳା ନୈପୁଣ୍ୟତା ବା କାବ୍ୟ ଚିତ୍ର କିମ୍ଭୂତ? ଭାଷା ଶୁଣୁ, ତମ ଭାଷା ଶିଖ ଆଗ। ମୋବାଇଲ ଦେଖୁଛ, ମୋବାଇଲରୁ ତମେ ଭାଷା ଶିଖ। ଆଉ ରଘୁବଂଶ ମହାକାବ୍ୟର ଉପକ୍ରମ ତମ ଡାଇରୀରେ ଟିପିକି ଲେଖ। ପରଟା ବା ରୁଟି ଖାଇ ଶୁଅନି। ଆଜି ତ ପାଲାବାଲାଙ୍କୁ ନିଦ ହବନି, ରୁଟି ଗଳି ପଡ଼ିବ ତାଙ୍କ ହାତରୁ, ସେ ଶୋଇବେ କୁଆଡ଼େ?
ଭଲ କହୁଛ, ଆଜି ଅନୁଷ୍ଠାନ ଚିକେନ ଦେଇଛି, ସେ ହାଡ଼ ଗୋଡ଼ କାମୁଡ଼ିବ କିଏ?
ବା ବା ବା, କି ଖାଦ୍ୟ ସାରେ!
ହଁ, ଯାହାର ଖାଇବ ତାହାର ଗାଇବ।
ନାଇଁ, ତମେ ପାଲାବାଲା ରଙ୍ଗମଞ୍ଚରେ ଖାଲି ଖାଦ୍ୟ କଥା ଜାଣିଛ।
ନାଇଁ, ଅନୁଷ୍ଠାନ ସେମିତି ଆଜି ଦେଇଛି ନା।
ଉପକ୍ରମ।
ଉପମା କାଳିଦାସସ୍ୟ ଭାରବେରର୍ଥ ଗୌରବ ଦଣ୍ଡିନಂ ପଦଲାଳିତ୍ୟ ମା ମାଘେଷ୍ୟନ୍ତି ତ୍ରୟ ଗୁଣା। କାବ୍ୟ ଶିଖଉଛନ୍ତି, କହିଲେ ମୁଁ ରଘୁବଂଶ କରିବି। ମୋ ବୋପାଲୋ ପାଲା ସାରେ।
ଆଜ୍ଞା।
କାଳିଦାସସ୍ୟ ଉପମା ଶୈଳୀ।
ହଁ ହଁ।
ଉପମା କାଳିଦାସସ୍ୟ
ବାସ୍।
ଭାରବେହ ଅର୍ଥ ଗୌରବମ୍। ଭାରତୀଙ୍କର ଅର୍ଥ ବିନ୍ୟାସ ଚମତ୍କାର। କେହି ଗାୟକ କହନ୍ତି ନୈଷଧେ ପଦଲାଳିତ୍ୟମ, କେହି କହନ୍ତି ଦଣ୍ଡିନମ ପଦଲାଳିତ୍ୟମ। ନାଇଁ ସାରେ?
ହଁ।
ଦି ପ୍ରକାର କହନ୍ତିନି?
ହଁ ହଁ।
ଆଜ୍ଞା, ଦଣ୍ଡିନମ ଆଉ ନୈଷଧ ପଦଲାଳିତ୍ୟ କହନ୍ତିନି? ମାଘେ ସ୍ୟନ୍ତି ତ୍ରୟ ଗୁଣା। ମାଘ କାବ୍ୟ, ମେଘ କାବ୍ୟ ସେ ତିନି ଗୁଣା ଅଧିକ। ସାରେ, ତମେ ମୋ ଭୁଲ ବାଛୁଛ, ଠିକ ଜିନିଷ କୋଉଟା ରାଧାନାଥ ହେଇକି ମେହେର ହେଇଗଲା ବା କୋଉଟା ମେହେର ହେଇକି ରାଧାନାଥ ହେଲା।
ହଁ।
ଓ ଏଇଠି ଆସି ତମେ ଗୋଟାଏ ଶୁଙ୍କୁଡ଼ି ବାଛୁଛ।
ଆଉ ବଡ ଭାଇ ତାଙ୍କର ଅଧିକାର ଅଛି।
ତମେ ଆଜି ଯୋଉ କଲ, ତମର ତ ପ୍ରଥମ ପ୍ରଣବ ଶୁଦ୍ଧ।
କୋଉ କଥା ଦି? କୋଉ ପ୍ରଣବ?
କୋଉଟା ଅଶୁଦ୍ଧ ହେଲା ମନେ ରଖ।
ଆଜ୍ଞା।
ତମ ଭୁଲ ମୁଁ କେମିତି ତମକୁ ନାଲି ଛକି ପକଉଛି ରଘୁବଂଶର।
ଏ ତମର ଆଜି କଟା ହବ।
ରଘୁବଂଶର ପ୍ରଥମ ଶ୍ଲୋକ ତମର ଭୁଲ। ବାଗାର୍ଥମିବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତ, ଇଏ ଶ୍ଲୋକ ତମେ ଗାଉଛ। ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଓ ବୋପାଲ ଗ୍ରାମାର।
କଣ କହୁଛ ସାରେ? ଗ୍ରମର ସାର ପରା ବସ୍ତା ବହୁତ ରେଟ୍।
ଶୁଣ, ବାଗାର୍ଥ ଆଉ କେବେ କହିବନି।
ନାଇଁ।
ବାଗାର୍ଥ ମିବ ବି କହିବନି। କଣ କହିବ?
କଣ?
ବାଗର୍ଥା ବିବ ସମ୍ପୃକ୍ତ। ବାଗର୍ଥା ପ୍ରତିପତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। ବାଗର୍ଥା ବିବ, ବାଗାର୍ଥ ମିବନ।
ଦେ। ଆଚ୍ଛା।
କାହିଁକି?
କାହିଁକି?
ବାକ୍ ଯୁକ୍ତ ଅର୍ଥ। ବାକ୍ କହିଲେ ବଚନ। କର କାହିଁକି ଗ ହେଲା ବାକକୁ କାହିଁକି ବାକ କୁହାଗଲା?
କାହିଁକି?
ତା ସୂତ୍ର କଣ? ସୂତ୍ରଟି ହଉଛି, ଆଜି ମୋର ଜଣେ ସାହିତ୍ୟିକ ଯାଇଥିଲେ ମୋ ବସା ଘରକୁ। ସେ ଅଛନ୍ତି କି ନାହିଁ ଟିକେ ହାତ ଟେକିଲେ। ଅଛନ୍ତି ତ? ହେ ଧନ୍ୟବାଦ, ବାह ବାହ ବାହ, ମହାଜ୍ଞାନୀ।
60 କିଲୋମିଟର ଆସିଛନ୍ତି ବୁଲେଇବା ପାଇଁ।
ପୁଅ 60 କିଲୋମିଟର ଆସିଛନ୍ତି ଇଞ୍ଜିନିୟର ସାହେବ, କିନ୍ତୁ ସେ ଇଞ୍ଜିନିୟର ନୁହନ୍ତି, ସେ ଜଣେ ମହାନ କବି, ମହାନ ପଣ୍ଡିତ, ମହାନ ଗାୟକ କହିଲେ ବି ଅତ୍ୟୁକ୍ତି ହବନି। ମୁଁ ଖାଲି ମୋ ଅତିଥି ଦେବ ଆପଣ ନାରାୟଣ। ଏ ପଣ୍ଡା ଭାଇ କ'ଣ ଗାଉଥିଲେ ତାଙ୍କୁ ସମାଲୋଚନା କରିବି, ମୋ ଲକ୍ଷ୍ୟଟା ଥିଲା ମୋ ମୋବାଇଲ କି ବୋଲି। ମୁଁ କହିଲି ସାର୍ ମୋତେ ଟିକେ ଛୁଟି ଦିଅନ୍ତୁ, ମୁଁ ଟିକେ ତାଙ୍କ ରିକ୍ୟାପ୍ ଟେଲିକାଷ୍ଟ ଦେଖେ, ସେ କ'ଣ କହୁଛନ୍ତି, ମୁଁ ଗଲେ ହେଲେ ଟିକେ ସମାଲୋଚନା କରିବି। ସାର୍ ବୁଝିଲେ, ସେ ମହାଜ୍ଞାନୀ, କହିଲେ ହଉ ହଉ ତାହେଲେ ଠିକ ଅଛି, ଆମେ ଷ୍ଟେଜରେ ବସିଛୁ ଆଉ ପରେ ଆମେ କଥା ହେବା। ଫୋନ୍ ନମ୍ବର ହେଇଛି, ମୁଁ ସାର୍ ଆପଣଙ୍କ ସାଙ୍ଗରେ ସବୁଦିନେ କଥା ହେବି, ସବୁଦିନେ ଆପଣଙ୍କ ସାଙ୍ଗରେ କଥା ହେବି। କଥାରେ ନାଇଁ, ଗୁଣି ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ଏବଂ ଲୁହା ଚିହ୍ନେ କମାର।
ଏ କମାର କହିବାରୁ ମନେ ପଡ଼ିଲା, ମୁଁ କାଲି କହିଥିଲି ଭାଇ ତମେ ସବୁଗୁଡ଼ା କେମିତି ଭୁଲ କହି ଏଡେ ବାହାଦୁରୀ ନଉଛ, ମୁଁ ଠିକ ଗାଉଛି ତମେ ବାହାଦୁରୀ ନଉଛ ମିଛରେ। ବୋଲେ ଅନାମିକା ବୋଲି ଗୋଟିଏ ଗ୍ରାମ, କମାର ରହିଲେ ଧୀରେ ମିଛୁଆ ପାଲା ବାଲା, ଏଡେ ଗାଲୁଆ ଏଡେ ମିଛୁଆ ମୁଁ ପ୍ରଥମରେ ଦେଖିଲି। ମୁଁ ସାରେ କମାର କହିଥିଲି, ମୁଁ ଗାଇଥିଲି ଅନାମିକା ବୋଲି ଗୋଟିଏ ଗ୍ରାମ, କୁମ୍ଭାର ରହିଲେ ତିନୋଟି। ପୁଣି କହିଲେ କଣ ନା ତମେ ଠାକୁରଙ୍କୁ କୁମ୍ଭାର ବନେଇ ଦଉଛ, କି ଚିନ୍ତା କି ଜ୍ଞାନ ତମର, ଅର୍ଥ ତମେ କରିବା ପାଇଁ ତମକୁ ଲୋକ ଡାକିବେ। ଆଉ ସାରେ କୁମ୍ଭାରରୁ କୁମାର କେମିତି ହେଲା, ତା ସୂତ୍ର କଣ? ମୋର ସାର୍ ଆଜି ବସିଛନ୍ତି, ସବୁ ଭଲ ଜିନିଷ ଆଲୋଚନା ହବ।
ଆଜ୍ଞା।
ଭଟା କାହିଁକି ମ ହେଲା କୋଉ ସୂତ୍ରରେ?
କୋଉ ସୂତ୍ରରେ?
ସଂସ୍କୃତ ପାଣିନି ସୂତ୍ର। ସାରେ ସୂତ୍ରଟି ହଉଛି ମୟಂ ବୁବୋହ ବୁବାହା ଇତ୍ୟନେନ ସୂତ୍ରେଣ ଭକାରସ୍ୟ ମକାରେ ପୂର୍ବପରୟୋଃ ସଂଯୋଗେ କୁମ୍ଭାର ସ୍ଥାନେ କୁମାର ଇତି ପଦಂ ସିଦ୍ଧ୍ୟಂ ଭବତି।
ଏଇଟା କୁଆଡେ ମନରୁ କହୁଛନ୍ତି ଆପଣ? ସିଏ କହୁଛନ୍ତି।
ହେ କହିଲେ ସବୁ କପୋଳ କଳ୍ପିତ। ନାଇଁ ଦେଖିଲ ମୋ ବିଷୟକୁ କାଲି ନାଲି ଛକି ପକଉଛ। ତମେ ରୁଦ୍ରଜାମଳ ତନ୍ତ୍ର ଦେଖିଛ, ମୁଁ ରୁଦ୍ରଜାମଳ ଦେଖିନି, ବହି ଗଦା ଗଦା।
କିନ୍ତୁ ମୁଁ ମଲାଟ ପଡ଼ିଛି।
କାଲି ବହି ହେଇଥିଲା, ତମେ ତାକୁ ପୁଣି ଛକି ପକଉଛ। ହୟ ମିଛ କହି ଛକି ପକେଇ ତମେ ନାଁ ନେବା ପାଇଁ ଚାହୁଁଛ ବୀର ସୁରେନ୍ଦ୍ର ସାଏ ନଗର ଇଏ ଗଣେଶ୍ୱର ହାଟ ବଣିକ ସଂଘ ଅନୁଷ୍ଠାନ। ହେଇପାରିବନି, ସେ ସୁଯୋଗ ତମକୁ ମିଳିବନି। ବାବା ଆପଣମାନେ ସମସ୍ତେ ଧୀର ହୁଅନ୍ତୁ।
ହଁ, କୁମାର କେମିତି ହେଲା?
ବାକ ଅର୍ଥ ହେଲା ଖରିଚ କକାର ଗକାରେ। ଓଡ଼ିଆ ବ୍ୟାକରଣ ମୋ ସାରଙ୍କର ପାଣ୍ଡିତ୍ୟତା ଅଛି। ଅର୍ଥାତ୍ ପ୍ରତ୍ୟେକ ପ୍ରଥମ ବର୍ଣ୍ଣର ତୃତୀୟ ବର୍ଣ୍ଣ ହୁଏ। ଏଠି ବାକ ହେଲା ପ୍ରଥମ ବର୍ଣ୍ଣ ସ୍ୱର ଏ ବ୍ୟଞ୍ଜନ ବର୍ଣ୍ଣ କ, ତାର ତୃତୀୟ ବର୍ଗ ବର୍ଣ୍ଣ ହବ ଗ। ବାକର ତୃତୀୟ ବର୍ଣ୍ଣ ହବ ଗ। ବାଗ ଅର୍ଥ ପୁଣି ଆଜ୍ଞା ବାଗର୍ଥା ଇବ, ବାଗର୍ଥାରେ ରହିଲା ଆକାର, ଇବ ପୂର୍ବରେ ରହିଲା ଇକାର। ଏ ପାଲାବାଲା ଆସ, ଡେରି ହେଇଗଲା ଆସ, ବ୍ୟାକରଣ ମୁଁ ପଢଉଛି ଆସ ପଢିବ। ପିଲାମାନେ ବ୍ୟାକରଣ ପଢୁଛନ୍ତି।
ପଢିଥାନ୍ତୁ ଯେ ମୋ ଖାତା ସରିଗଲା।
ଖାତା ମୁଁ ଦେବି ଆସ,
ପେନ୍ ଦବ, ଆଉ କଣ କଣ ଦବ?
ପେନ୍ ଦେବି ଆସ,
ନାଇଁ ଥାଉ ଥାଉ ଥାଉ, ତାଙ୍କ ଲାଗି ଏତେ କଷ୍ଟ କର।
ର ର ର ବାଗର୍ଥା ପୂର୍ବ ଆକାର, ଇବ ପର ଇକାର।
ହଁ।
ଆକାର ଇକାର ପୂର୍ବ ପର ବର୍ଣ୍ଣ ସଂଯୋଗେ ଆଜ୍ଞା ଅବାଦେଶେ ବକାର ସଂଯୋଗେ ବାଗର୍ଥା ବିବ ସମ୍ପୃକ୍ତ।
ହଁ
ହାତ ମାରୁଛ ତମେ, ହାତ ତମର ଗନ୍ଧେଇବ, ସାବଧାନ। ନାଇଁ ତମେ ନାଗକୁ ଚାଳୁଛ ଜାଣି ଜାଣି। ଆଉ ଚାଳିବା ପାଇଁ ତମ ପାଖରେ ଗୁଣି ଗାରେଡି ମନ୍ତ୍ର ନାହିଁ।
ତମେ ନା ଭଲ, ସେ କହୁଛନ୍ତି ଅନୁଗୁଳିଆ ଭାଲୁ, ତମେ କହୁଛ ନାଗ।
ହେ ସିଏ ହଉଛନ୍ତି କଣ ଜାଣିଛ?
ଆଜ୍ଞା।
ଏ ଚୌଦ୍ୱାର ଗୋଟାଏ ପେଣ୍ଡା ଓଲୁ। ସିଏ ଚୌଦ୍ୱାରର ଗୋଟାଏ ପେଣ୍ଡା ଓଲୁ। ସାରେ
ଆଜ୍ଞା।
ପାଲା ଏମିତି ହୁଏନି, ଜ୍ଞାନ ଚର୍ଚ୍ଚା ହୁଏ।
ଆଜ୍ଞା।
କହିବା ଲୋକ ତ ନୁହଇ ମହତ, ମହତ ସହିବା ଜନ। ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। କହିବା ଲୋକ ମହତ ହେଇପାରେ ନା, ତମେ ମହତ ହେଲନି।
ନାଇଁ ଦାନର
ନିଜ ମହତ ତକ ତମେ ନିଜେ ପଦାରେ ପକେଇ ଛୋଟ ହେଇଗଲ। ସହିବା ଲୋକଟା ମହତ ହେଇଗଲା, ବଡ ହେଇଗଲା।